ଏହି ଗଛର ଚେରରେ ମଲା ମଣିଷ ମଧ୍ୟ ବଞ୍ଚି ଉଠେ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଛୋଟିଆ ଗଛ ବିଷୟରେ କହିବି ବା ଚେର ବିଷୟରେ କହିବି, ତାହାର ଛୋଟିଆ ଖଣ୍ଡିଏ ଚେର ମଧ୍ୟ ମଲା ମଣିଷକୁ ଜୀବଦାନ ଦେଇପାରେ। ଏହି ଛୋଟିଆ ଗଛକୁ ଆପଣମାନେ ସମସ୍ତେ ଦେଖିଛନ୍ତି, ଚିହ୍ନିଛନ୍ତି, କିନ୍ତୁ ଏହାର ଅନେକ ଗୁଡ଼ିଏ ଔଷଧୀୟ ପ୍ରୟୋଗ ବିଧି ଅଛି ଏବଂ ତନ୍ତ୍ର ପ୍ରୟୋଗ ବିଧି ଅଛି, କିନ୍ତୁ ଆପଣମାନେ ସେସବୁ ଜାଣିନାହାନ୍ତି। କେବଳ ମାତ୍ର ଗୋଟିଏ ପ୍ରୟୋଗ ଜାଣିଛନ୍ତି। କାହାର ଖଣ୍ଡିଆ ଖାବୁରା ହେଲେ, କୌଣସି ଜାଗାରେ କଟିଗଲେ ଆପଣମାନେ କ'ଣ କରନ୍ତି? ସେଇ ଗଛର କେତେ ଗୁଡ଼ିଏ ପତ୍ରକୁ ନିଅନ୍ତି, ଚିପୁଡ଼ିକି ତାହାର ରସକୁ ସେଇ ସ୍ଥାନରେ ଲଗାନ୍ତି। କିନ୍ତୁ ଏହା ଆପଣମାନେ ଯଦି ଅଲଗା ଅଲଗା ପ୍ରୟୋଗ କରିବେ, ତାହେଲେ ଏହା ଅନେକ ଫାଇଦା ଦେଇଥାଏ। ତ ଚାଲନ୍ତୁ ଜାଣିନେବା ଏହାର କେତେ ଗୁଡ଼ିଏ ଔଷଧୀୟ ଏବଂ ତାନ୍ତ୍ରିକ ପ୍ରୟୋଗ ବିଧି। ଏହି ମାତ୍ର ଗୋଟିଏ ତାବିଜ ଆପଣମାନଙ୍କର ଅନେକ ଗୁଡ଼ିଏ କାମରେ ଆସିବ। ବଶୀକରଣ, ମୋହନ, ଆକର୍ଷଣ, କାର୍ଯ୍ୟସିଦ୍ଧି, ବେପାର ବୃଦ୍ଧି, ଶତ୍ରୁ ସମସ୍ୟା, ବିବାହ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଗ୍ରହ ନକ୍ଷତ୍ର ସମସ୍ୟା, ପାଙ୍ଗଡ଼ ନାଶନ ସମସ୍ୟା, ଚାକିରି ସମସ୍ୟା, ରୋଗ ସମସ୍ୟା, ଭୂତ ପ୍ରେତ ସମସ୍ୟା। ତା ଛଡ଼ା ଆପଣମାନଙ୍କର ଯେକୌଣସି ଅଦୃଶ୍ୟ ସମସ୍ୟା ଥିଲେ ମଧ୍ୟ ଏହି ତାବିଜ ପିନ୍ଧିବା ଦ୍ୱାରା ସେସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣମାନଙ୍କୁ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣମାନଙ୍କୁ 7-8 ଦିନ ମଧ୍ୟରେ ଏହା ବାଇପୋଷ୍ଟ ମାଧ୍ୟମରେ ମିଳିଯିବ। ଆପଣ ସମସ୍ତେ ବିଶଲ୍ୟକରଣୀ ଗଛକୁ ତ ଜାଣିଛନ୍ତି। ଖଣ୍ଡିଆ ଖାବୁରା ହେଲେ ଆପଣମାନେ କ'ଣ କରନ୍ତି? ତାହାର ରସକୁ ଆପଣମାନେ ସେଇ ଖଣ୍ଡିଆ ଖାବୁରା ଜାଗାରେ ଲଗାନ୍ତି। କିନ୍ତୁ ଆପଣମାନେ କ'ଣ କରିବେ? ଧରନ୍ତୁ କୌଣସି ବ୍ୟକ୍ତିକୁ ଘା ହୋଇଛି, ଯେଉଁଟା ଛାଡ଼ୁନାହିଁ, ଯେତେ ଔଷଧପତ୍ର କଲେ ମଧ୍ୟ ଛାଡ଼ୁନାହିଁ। ଆପଣ କ'ଣ କରିବେ? ଏହାର ପତ୍ରକୁ ଆପଣମାନେ ଛେଚିବେ ଏବଂ ଉଷୁମ କରିକି ସେଇ କ୍ଷତ ସ୍ଥାନରେ ବା ସେଇ ଘାରେ ଲଗାଇବେ। ସାଙ୍ଗେ ସାଙ୍ଗେ 7 ଦିନ ମଧ୍ୟରେ ସେଇ ଘାଟି ଶୁଖିଯାଏ। ଯଦି କୌଣସି ବ୍ୟକ୍ତିକୁ ଚର୍ମ ରୋଗ ହେଉଛି, ବିଭିନ୍ନ ପ୍ରକାର ଚର୍ମ ରୋଗ, ଦେଖନ୍ତୁ ଗୋଟିଏ ବୋଲି ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଏହାର ପତ୍ରକୁ ନେବେ, ଛେଚିବେ, ରସ ବାହାର କରି ନେବେ ଏବଂ ସେହି ରସରେ ଆପଣମାନେ କିଛି ମାତ୍ରାରେ ବେସନ ଗୁଣ୍ଡ ମିଶାଇବେ ଏବଂ ଆପଣଙ୍କ ଶରୀରରେ ବୋଳିବେ। ଆଉ ରାତ୍ରି ସମୟରେ ଏକା ବୋଳିବେ, ଆଉ ସକାଳୁ ଆପଣମାନେ କ'ଣ କରିବେ? ସାବୁନ ପାଣିରେ ଧୋଇଦେବେ। ଏହାଦ୍ୱାରା କ'ଣ ହେବ? ଆପଣମାନଙ୍କର ଯେତେ ମଧ୍ୟ ଚର୍ମ ରୋଗ ଥିବ, ସେସବୁ ଠିକ୍ ହେବାକୁ ଲାଗିବ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ମୂର୍ଚ୍ଛା ରୋଗ ହୁଏ। ଆପଣମାନେ ଜାଣିଥିବେ, ମୂର୍ଚ୍ଛା ରୋଗ ହୁଏ। ପୁରା ମୂର୍ଚ୍ଛା ହେଲେ ସେମାନେ କ'ଣ ପୁରା ମଲା ସହିତ ସମାନ। ଏମିତି ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ତାଙ୍କର ହୋସ୍ ଆସେ ନାହିଁ। ସେମାନଙ୍କ ପାଇଁ ଆପଣମାନେ ତନ୍ତ୍ରବିଧି ପ୍ରୟୋଗ କରିବେ। ଦେଖନ୍ତୁ, ରବିପୁଷ୍ୟା ନକ୍ଷତ୍ରରେ ଆପଣମାନେ କ'ଣ କରିବେ? ଏହି ବିଶଲ୍ୟକରଣୀକୁ ଯଥାବିଧି ନିମନ୍ତ୍ରଣ କରିବେ ଏବଂ ଏହାର ଖଣ୍ଡିଏ ଚେରକୁ ଆପଣମାନେ ଆଣିକି ରଖିଥିବେ। ଯେତେବେଳେ କୌଣସି ବ୍ୟକ୍ତି ହଠାତ୍ ମୂର୍ଚ୍ଛା ହୋଇଯାଏ, ତାଙ୍କ ମୁଣ୍ଡରେ ମାଡ଼ ବାଜୁ କିମ୍ବା ଏମିତି ମୂର୍ଚ୍ଛା ରୋଗ ହୋଇଥାଉ, ତାହେଲେ ସେ ବେହୋସ ହେଲା ପରେ କ'ଣ କରିବେ? ଏହାର କିଛି ଅଂଶ ଚେରକୁ ବାଟି ନେବେ ଏବଂ ସେହି ବ୍ୟକ୍ତିର ନାସାରେ ଦେବେ। ମାନେ ନାସାରେ ଆପଣମାନେ ଲଗେଇଦେବେ। ନାସା ମାନେ ନାକ, ବୁଝିଲେ କି ନାହିଁ? ନାକରେ ଲଗେଇଦେବେ, ତାହେଲେ ଦେଖିବେ ସେ ବ୍ୟକ୍ତିର ହୋସ୍ ସାଙ୍ଗେ ସାଙ୍ଗେ ଆସିଥାଏ। କୌଣସି ବ୍ୟକ୍ତିକୁ ସାପ କାମୁଡ଼େ ଏବଂ ସାପ କାମୁଡ଼ା ଯୋଗୁଁ ତାହାର ମୃତ୍ୟୁ ହୁଏ, ତାହେଲେ ଆପଣମାନେ କ'ଣ କରିବେ? ଯେଉଁ ଚେର ଆପଣମାନେ ଆଣିଥିଲେ ନିମନ୍ତ୍ରଣ କରିକି, ସେଇଟାକୁ ଶିଳାରେ ଘୋରିବେ ଏବଂ ତାହାର ନାକରେ ପକାଇବେ 2 ବୁନ୍ଦା, ବୁଝିଲେ? ଦୁଇଟା ନାକରେ 2 ବୁନ୍ଦା ପକାଇବେ ଆଉ ଯେଉଁ ଜାଗାରେ କ୍ଷତ ହୋଇଥିବ, ମାନେ ସାପ କାମୁଡ଼ିଥିବ, ସେ ସ୍ଥାନରେ ଲଗେଇଦେବେ। ତାପରେ ଦେଖିବେ ସେହି ମଲା ମଣିଷ ମଧ୍ୟ ବଞ୍ଚି ଉଠେ। କାହିଁକିନା ସାପ କାମୁଡ଼ିଲା ପରେ ହଠାତ୍ କେହି ମରନ୍ତି ନାହିଁ। ତାଙ୍କ ଶିରା ପ୍ରଶିରା ଧମନୀ ସବୁକିଛି ନିସ୍ତେଜ ହୋଇଯାଏ, ତାଙ୍କର ଶ୍ୱାସକ୍ରିୟା ମଧ୍ୟ ନିସ୍ତେଜ ହୋଇଯାଏ। ଫଳରେ ଆମେ ଭାବୁ କି ସେ ମରିଯାଇଛି।